ବର୍ତ୍ତମାନର ବଡ଼ ଖବର, ଉଡ଼ଙ୍ଗ ପୁଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଝରକା ତାଡ଼ି ଘରେ ପଶି ବନ୍ଧୁକ ମୁନରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା ସହ ନଗଦ 2 ଲକ୍ଷ ଟଙ୍କା ଡକାୟତି ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ବାହାଡ଼ଝୁଲା ମାଣିକପାଟଣା ବ୍ୟାଙ୍କ ସାହିସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଥିବା ଯୋଗେନ୍ଦ୍ର ସାହୁଙ୍କ ଘରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଶୀତୁଆ ରାତିରେ କମ୍ବଳ ଘୋଡ଼େଇ ହୋଇ ଶୋଇଥିବା ବେଳେ ଡକାୟତମାନେ ଘରର ବାଡ଼ିପଟ ଝରକା ଭାଙ୍ଗି ଘରେ ପଶି ଯୋଗେନ୍ଦ୍ରକୁ ମାଡ଼ି ବସି ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାର ଧମକ ଦେଇ ଘରୁ ଆନୁମାନିକ ପ୍ରାୟ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, 50,000 ଟଙ୍କା ମୂଲ୍ୟର ରୂପା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଯୋଗେନ୍ଦ୍ର ସାହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବନ୍ଧୁକ ମୁନରେ ଲୁଟ୍ର ଶିକାର ହୋଇଥିବା ଯୋଗେନ୍ଦ୍ର ତାଙ୍କ ଲିଖିତ ଅଭିଯୋଗ ପତ୍ରରେ ବନ୍ଧୁକ ମୁନରେ ଭୟଭୀତ କରାଇ ଜୀବନରୁ ମାରିଦେବାକୁ ଧମକ ଦେଇ ଡକାୟତମାନେ ଲୁଟ୍ କରିଥିବା କଥା ଅଭିଯୋଗ କରିଥିବା ବେଳେ କିପରି ଡକାୟତମାନେ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ସେ କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜନସଂଖ୍ୟା ବୃଦ୍ଧି ସହ ଦିନକୁ ଦିନ ବାହାଡ଼ଝୁଲା ଅଞ୍ଚଳରେ ଅପରାଧ ବୃଦ୍ଧି ପାଉଛି। ପୁଲିସକୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ କରି ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟମାନ କରୁଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ କେବଳ କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଘଡ଼େଇବନ୍ଧ ସ୍କୁଲ ଲୁଟ୍ ଠାରୁ ଆରମ୍ଭ କରି ହରିପୁର ପଞ୍ଚାୟତ, ହରିପୁର ସୋସାଇଟି, ବାହାଡ଼ଝୁଲା କଲେଜ ଛକଠାରେ ଫାଇନାନ୍ସ ବ୍ୟାଙ୍କ କର୍ମଚାରୀଙ୍କୁ ଲୁଟ୍ ପ୍ରଭୃତି ଘଟଣାରେ ଅପରାଧୀ ଧରା ନ ପଡ଼ିବାକୁ ନେଇ ସାଧାରଣରେ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନକୁ ଦିନ ବାହାଡ଼ଝୁଲା ଅଞ୍ଚଳ ଅଶାନ୍ତ ହେଉଥିବା ବେଳେ ପୁଲିସ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଦେଖିବାକୁ ବାକି ରହିଲା, ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ କେବେ ଗିରଫ କରୁଛି ପୋଲିସ।
ଆପଣଙ୍କ ନାଁ କ'ଣ?
ଯୋଗେନ୍ଦ୍ର ସାହୁ।
ଆଚ୍ଛା, କ'ଣ ଘଟଣା କାଲି ରାତିରେ ଘଟଣା କ'ଣ ଥିଲା?
କାଲି ରାତି 12ଟା ପରେ ଆସିକି ମୋତେ ଆସିକି ଏଇ ଝରକା ଭାଙ୍ଗିକି ଘରେ ପଶିକି ମୋତେ, ମୁଁ ଶୋଇଥିଲି, ମୋତେ ମାଡ଼ି ବସିଲେ। ମାଡ଼ି ବସିକି କହିଲେ, କ'ଣ ଅଛି କେଉଁଠି? ମୁଁ କହିଲି, ଯାହା ଅଛି ନିଅ ପଛେ, ମାରଧର କରନି ବୋଲି। ମୋତେ ବନ୍ଧୁକ କ'ଣ ଗୋଟେ ଦେଖେଇକି ମୋତେ କାନଠି ଦେଇକି କହିଲେ ଆଉ।
ଆଚ୍ଛା, କ'ଣ ନେଇଛନ୍ତି?
ଆଜ୍ଞା?
କ'ଣ ନେଇଛନ୍ତି?
ଟଙ୍କା, ସୁନା ଜିନିଷ ସବୁ।
ସୁନା କେତେ ନେଇଛନ୍ତି?
ସୁନା ଯାହେଲେ 15-20 ଲକ୍ଷ ଟଙ୍କା ନେଇଛନ୍ତି।
ଆଚ୍ଛା, ଆପଣଙ୍କର ସୁନା ବ୍ୟକ୍ତିଗତ ନା?
ବ୍ୟକ୍ତିଗତ।
ବ୍ୟକ୍ତିଗତ ସୁନା।
ଟଙ୍କା କେତେ ପଇସା ନଗଦ କ୍ୟାସ୍?
ନଗଦ 2 ଲକ୍ଷ ଟଙ୍କା।
କେଉଁ ପଟୁ ଆସିଲେ? କେଉଁ ଝରକା ତାଡ଼ିକି?
ଚାରିପଟୁ ଆସିଲେ।
ଆପଣ ଯେତେବେଳେ କ'ଣ କରୁଥିଲେ? ଶୋଇଥିଲେ?
ମୁଁ ଶୋଇଥିଲି ଆଉ।
ଆସିଲା ପରେ କ'ଣ କଲେ ପ୍ରଥମେ?
ମୁଁ ତ ଶୋଇଛି, ମୋତେ ଆସିକି ଜଣେ ମାଡ଼ି ବସିଲା, କହିଲା କି
ଆପଣ ଦେଖୁଛନ୍ତି ମାଡ଼ି ବସିଲା?
ନାଇଁ, ମୋତେ ମାଡ଼ି ବସିଲା ଯେତେବେଳେ ମୁଁ କହିଲି, କିଏ ନା ପାଟି କରନା।
ମୁହଁ ଘୋଡ଼େଇ ଦେଲେ?
ହଁ, କମଳଟା ଘୋଡ଼େଇକି।
କମଳ ଘୋଡ଼େଇକି ମାଡ଼ି ବସିଲେ?
କମଳ ଘୋଡ଼େଇକି ମୁଁ ଶୋଇଥିଲି। ସେଇ କମଳ ସହିତ ମୋତେ ମାଡ଼ି ବସିଲେ। ଆଉ ମାଡ଼ି ବସିକି ମୁଁ ଏଠି ପିଠି ଉପରେ ବସିକି ମୋତେ କହିଲା, ଯଦି ପାଟି କରିବୁ ବୋଲେ ବନ୍ଧୁକ ଫାୟାରିଂ କରିଦେବୁ।
କେତେ ଜଣ ଆସିଥିଲେ?
ଚାରି ଜଣ।
ତାପରେ କ'ଣ ହେଲା?
ତାପରେ ସେ ତ ଏମିତି କହିକି ମୋତେ ସବୁ ଜିନିଷପତ୍ର, ମୁଁ କହିଲି ଯାହା ଅଛି ନେଇଯାଅ ପଛେ, ମୋତେ ମାରମୁରି କରନି କହିଲା ବେଳକୁ ସେ।
ଆପଣ ଏଫଆଇଆର୍ କଲେଣି?
ହଁ, ଏଫଆଇଆର୍ କଲେଣି।
ଆଚ୍ଛା, ପୋଲିସ କ'ଣ କହିଲା?
ପୋଲିସ କହିଲେ ଯେ ଲୁଣି କେସ୍ ପରେ ଆସିବୁ ଆମେ ଏଠିକି ଆଉ।
ଲୁଣି କେସ୍ ପରେ ଟିକେ ଆସିବେ।
ଆଚ୍ଛା, ପୋଲିସ ଆଉ କ'ଣ?
ନା, ପଇସା ଆସିଥିଲେ, ସେ SI ଆସିଥିଲେ।
ସକାଳେ?
ହଁ, ଆସିକି ଫୋନ୍ କରିବାରେ ଆସିଲେ। ଆସିକି କହିଲେ ଆମେ ଯାଉଛୁ, ତମେ ଗୋଟେ ଏଫଆଇଆର୍ ଲେଖିକି ଦିଅ ବଡ଼ବାବୁ କହିଲେ, ବଡ଼ ଏସ୍ ଆଉ।
ଏଫଆଇଆର୍ ରିସିଭ୍ କରିଛନ୍ତି ବଡ଼ ବାବୁ?
ନାଇଁ।
ଫାଣ୍ଡି ବାବୁ।
ଫାଣ୍ଡି ବାବୁ।
ଫାଣ୍ଡିବାବୁକୁ ଏଫଆଇଆର୍ ଦେଲେ କପି?
ନାଇଁ, ଧମକା ଧମକି କିଛି କଲେନି।
ଆପଣ ଏଫଆଇଆର୍ ଦେଲା ପରେ କ'ଣ କହିଲେ ପୋଲିସ?
ପୋଲିସ କହିଲେ, ହଉ ଠିକ୍ ଅଛି, ଆଉ ତୁମକୁ ଯାହା କହିଥିଲି ତାହା ନ କରି ତୁମେ ବନ୍ଧୁକ ଫନ୍ଧୁକ କାହିଁ ଦେଖାଦେଖି କଲ ବୋଲି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।